ସରଗରମ ହେଉଛି ଗାଁ ରାଜନୀତି। ତେବେ ଗତକାଲି ସରିଛି ପ୍ରାର୍ଥୀପତ୍ର ଦାଖଲ। ଗତକାଲି ନାମାଙ୍କନ ଭରିବାର ଶେଷ ଦିନ ଥିଲା। ତେବେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର 2 ନମ୍ବର ଜୋନ୍ ପାଇଁ ବିଜେଡିରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ରଞ୍ଜନ ସାହୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଚାନ୍ଦବାଲିର ଆରାଧ୍ୟ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ନିକଟରେ ପୂଜାର୍ଚ୍ଚନା କରି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବାହାରିଥିଲେ ରଞ୍ଜନ ସାହୁ। ରଞ୍ଜନ ସାହୁଙ୍କ ପତ୍ନୀ ମାନସୀ ସାହୁ ଚାନ୍ଦବାଲି ପଞ୍ଚାୟତ ସମିତିରେ ଅଧ୍ୟକ୍ଷା ହୋଇଥିଲେ। ତେବେ ତାଙ୍କୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଚୟନ କରିଥିବାରୁ ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଛନ୍ତି ପ୍ରାର୍ଥୀ ରଞ୍ଜନ ସାହୁ।
ମୁଁ ବିଗତ 5 ବର୍ଷ ହେଲାଣି ଚାନ୍ଦବାଲିର ମୋର ୱାଇଫ୍ ଚେୟାରମ୍ୟାନ୍ ଥିଲେ। ବହୁତ କାମ କରିଛି ଚାନ୍ଦବାଲି ପାଇଁ ଏବଂ ଚାନ୍ଦବାଲି ବ୍ଲକରୁ ଆଜି ବିଜୁ ଜନତା ତରଫରୁ ମୋତେ 2 ନମ୍ବର ଜୋନ୍ର ଟିକେଟ୍ ମିଳିଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ବହୁତ କୃତଜ୍ଞତା ଜଣାଇବି ମୋତେ ଟିକେଟ୍ ଦେଇଥିବାରୁ ଏବଂ ଚାନ୍ଦବାଲିର ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେ ମୋତେ ଆଜି 2 ନମ୍ବର ଜୋନ୍ର ଟିକେଟ୍ ଦେଇଛନ୍ତି, ଦଳୀୟ ଟିକେଟ୍। ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଭଦ୍ରକ ଯାଉଛି ଏବଂ କୋଭିଡ଼ ନିୟମ ମାନିକି, କୋଭିଡ଼ ନିୟମ ପାଳିକି ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିବି ଭଦ୍ରକରେ। ବହୁତ ବିକାଶ ହେଇଛି। 5 ବର୍ଷ ଥିଲି, ଚେୟାରମ୍ୟାନର ସବୁ ପଦବୀ ବୁଝୁଥିଲି, ତ ବହୁତ ବିକାଶ କରିଛି ଆହୁରି। ଏବଂ ଏଇ ଯେଉଁ 5 ବର୍ଷ ଅଛି, ମୁଁ ଏବେ ଯେଉଁ ନାମାଙ୍କନ ଆଜି କଲି, ବହୁତ ବିକାଶ କରିବି। ସବୁ ପଞ୍ଚାୟତ ଡେଭଲପ୍ ହେଇଛି ବହୁତ। ଆହୁରି କିଛି ଆମେ ନୂଆ ନୂଆ କିଛି କରିବା ପାଇଁ ଯାଉଛୁ। ଆଉ ସମସ୍ତଙ୍କ ସହଯୋଗ ରହିବା ଦରକାର ଆଉ ଆପଣମାନଙ୍କ ସହଯୋଗ ରହିବା ଦରକାର ଏବଂ ସବୁ ଜନସାଧାରଣଙ୍କ ସହଯୋଗ ହେଲେ ମୁଁ ଆଗକୁ ଯିବି।
ସେପଟେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର 2 ନମ୍ବର ଜୋନ୍ ପାଇଁ ବିଜେପି ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି ଅଶୋକ କୁମାର ରାଉଳ। ଅଶୋକ କୁମାର ରାଉଳ ଦଳୀୟ ପ୍ରାର୍ଥୀ ହେବା ସହ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଶ୍ରୀ ରାଉଳ ସମ୍ପୂର୍ଣ୍ଣ କୋଭିଡ ନିୟମ ମାନି ନିଜ ସମର୍ଥକଙ୍କ ସହ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଥିବାରୁ ଅଧିକରୁ ଅଧିକ ଭୋଟ ଦେଇ ବିଜେପି ପ୍ରାର୍ଥୀଙ୍କୁ ଜିତାଇବେ ବୋଲି ଆଶାବାଦୀ ଅଛନ୍ତି ଅଶୋକ ରାଉଳ।
କୃଷକ ମୋର୍ଚ୍ଚାର ଜିଲ୍ଲା ସଭାପତି ଅଶୋକ କୁମାର ରାଉଳ ଆଜି 2 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ହିସାବରେ ଆଜି ପ୍ରାର୍ଥୀପତ୍ର ନାମାଙ୍କନ ପାଇଁ ମୋତେ ମନୋନୀତ କରିଥିବାରୁ, ବିଜେପି ମୋତେ ମନୋନୀତ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ନରେନ୍ଦ୍ର ମୋଦିଜୀ, ଯାହାର ସ୍ୱଚ୍ଛ ଶାସନରେ ଆଜି ଭାରତବର୍ଷ ଚାଲିଛି। ମୁଁ ମନମୋହନ ଭାଇଙ୍କୁ ମୋର ବି ଅଶେଷ ଅଶେଷ ଧନ୍ୟବାଦ, ଯିଏକି ମୋ ପ୍ରତି ଆଶା ପ୍ରକଟ କରିଛନ୍ତି। କୋଭିଡ଼ ପାଇଁ ନିର୍ବାଚନରେ ପ୍ରତ୍ୟେକ ମୋର ପ୍ରତି ଜନସାଧାରଣଙ୍କୁ ନିବେଦନ, ସେମାନେ ନିଜର ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ସେଇ ଅନୁସାରେ ଆମେ କୋଭିଡ଼ର ଯାହା ନିୟମ ଅଛି, ସେ ନିୟମ ପାଳନ ଅନୁସାରେ ମୁଁ ଆଜି ନାମାଙ୍କନ ଦାଖଲ କରିବାକୁ।
ତେବେ ଗତକାଲି ସରିଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର 2 ନମ୍ବର ଜୋନ୍ରୁ ଗୋଟିଏ ପଟେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ରଞ୍ଜନ ସାହୁ ମନୋନୀତ ହୋଇଥିବା ବେଳେ ଅନ୍ୟପଟେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ 2 ନମ୍ବର ଜୋନ୍ରୁ ମନୋନୀତ ହୋଇଛନ୍ତି ଅଶୋକ କୁମାର ରାଉଳ। ତେବେ ଉଭୟ ରଞ୍ଜନ ସାହୁ ଏବଂ ଅଶୋକ ରାଉଳଙ୍କ ମଧ୍ୟରେ କଡ଼ା ଟକ୍କର ହେବ। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପରିଷଦ ଆସନଟି କିଏ ହାତଉଛି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।